ଜଗନ୍ନାଥ, ନମସ୍କାର ଖଣ୍ଡଗିରି। ଆମେ ଆସି ପହଞ୍ଚିଛୁ ଖଣ୍ଡଗିରି ଯାତ୍ରା ମହାସମରରେ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟର ଯାତ୍ରା ମଞ୍ଚସ୍ଥ ସମୟ। ବର୍ତ୍ତମାନ ସୁଦ୍ଧା ଯାତ୍ରା ମଇଦାନରେ ଅଛନ୍ତି 6 ଗୋଟି ଯାତ୍ରାନୁଷ୍ଠାନ। 18 ତାରିଖ ଠାରୁ ଆରମ୍ଭ ହୋଇଥିଲା ଖଣ୍ଡଗିରି ଯାତ୍ରା ମହାସମର। ଆଜି ସୁଦ୍ଧା 6 ଗୋଟି ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନରେ ଯାତ୍ରା ପରିବେଷଣ କରି ଚାଲିଯାଇଛନ୍ତି। ବର୍ତ୍ତମାନ ରହିଛନ୍ତି ଯାତ୍ରା ମଞ୍ଚରେ, ଯାତ୍ରା ମହଲରେ 6 ଗୋଟି ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରୁଛନ୍ତି। ଆଜି ଆମେ ସମସ୍ତ ଯାତ୍ରା କ୍ୟାମ୍ପ ପରିଦର୍ଶନ କରିବା, କେଉଁ ଯାତ୍ରା କମିଟିରେ କେଉଁ ଯାତ୍ରା ଅନୁଷ୍ଠାନ ନାଟକ ପରିବେଷଣ କରୁଛି। ଆସନ୍ତୁ ବୁଲିବା, ସମସ୍ତ ଯାତ୍ରା କ୍ୟାମ୍ପର ପରିଦର୍ଶନ କରିବା। ଏ ହେଲା ଯାତ୍ରା ରଙ୍ଗମହଲ କ୍ୟାମ୍ପ। ଦେଖନ୍ତୁ, ଯାତ୍ରା ରଙ୍ଗମହଲର ବ୍ୟାନର ଲାଗିଛି ରାସ୍ତାରେ। ଏ ହେଲା ଯାତ୍ରା ରଙ୍ଗମହଲର ଟିକେଟ ଘର। ସାଇ ନୀଳାଦ୍ରି ଯାତ୍ରା କମିଟି ରଙ୍ଗମହଲ, ଯାତ୍ରା ରଙ୍ଗମହଲ ଆଜି ହେଉଛି ଦ୍ୱିତୀୟ ଦିବସ। ଦେଖନ୍ତୁ ଟିକେଟ ଘର, ଯାତ୍ରା ରଙ୍ଗମହଲର ଟିକେଟ ଘର, ଦର୍ଶକମାନେ ଟିକେଟ କ୍ରୟ କରୁଛନ୍ତି। ସାଇ ନୀଳାଦ୍ରି ଯାତ୍ରା କମିଟି ଟିକଟ ଘର। ଏ ହେଲା ଯାତ୍ରା ରଙ୍ଗମହଲର ତୋରଣ। ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହୋଇଛି ଯାତ୍ରା ରଙ୍ଗମହଲ। ସାଇ ଯାତ୍ରା କମିଟି ଯେଉଁ ଯାତ୍ରା ରଙ୍ଗମହଲର ଯାତ୍ରା ପରିବେଷଣ କରୁଛନ୍ତି। ଆସନ୍ତୁ ଦେଖିବା ଯାତ୍ରା ରଙ୍ଗମହଲର ତୋରଣ କେତେ ସୁନ୍ଦର ଭାବରେ ସଜ୍ଜିତ ହୋଇଛି ଯାତ୍ରା ରଙ୍ଗମହଲର ତୋରଣ। ଏ ହେଲା ଯାତ୍ରା ସ୍ୱପ୍ନମହଲର କ୍ୟାମ୍ପସ୍। ଏଇଠାରେ ଯାତ୍ରା ସ୍ୱପ୍ନମହଲ ପରିବେଷଣ ହେଉଛି। ଜୟ ଦୁର୍ଗା ସାଂସ୍କୃତିକ ପରିଷଦ ତରଫରୁ ଇଏ ଅନୁଷ୍ଠାନଟିକୁ ଅଣାଯାଇଛି ଯାତ୍ରା ସ୍ୱପ୍ନମହଲ। ଦେଖନ୍ତୁ ସ୍ୱପ୍ନର ମହଲ, ସ୍ୱପ୍ନମହଲ, କେତେ ସୁନ୍ଦର ଗେଟ୍, ଯାତ୍ରା ସ୍ୱପ୍ନମହଲ। ଏ ହେଲା ଜୟ ଦୁର୍ଗା ସାଂସ୍କୃତିକ ପରିଷଦ ଦ୍ୱାରା ଯାତ୍ରା ସ୍ୱପ୍ନମହଲର କ୍ୟାମ୍ପସ୍। ଏଇଟା ଟିକେଟ୍ ଘର ଯାତ୍ରା ସ୍ୱପ୍ନମହଲର। ଟିକେଟ୍ର ଦାମ ରହିଛି ସ୍ୱତନ୍ତ୍ର ଶ୍ରେଣୀ 250 ଟଙ୍କା, ପ୍ରଥମ ଶ୍ରେଣୀ 200 ଟଙ୍କା। ଜୟ ଦୁର୍ଗା ସାଂସ୍କୃତିକ ପରିଷଦ ତରଫରୁ ଯାତ୍ରା ସ୍ୱପ୍ନମହଲ, ସ୍ୱପ୍ନର ମହଲ, ସ୍ୱପ୍ନମହଲ। ଏ ଦେଖନ୍ତୁ ଯାତ୍ରା ସ୍ୱପ୍ନମହଲର ତୋରଣ। ଆମେ ଆସି ପହଞ୍ଚିଛୁ ଆଉ ଗୋଟିଏ ଯାତ୍ରା କ୍ୟାମ୍ପରେ, ଯେଉଁ ଯାତ୍ରା ଅନୁଷ୍ଠାନଟିକୁ ଆଣିଛନ୍ତି ମା ମଙ୍ଗଳା ସାଂସ୍କୃତିକ ଯୁବ ପରିଷଦ। ଯାତ୍ରା ସ୍ୱର୍ଣ୍ଣମହଲ କ୍ୟାମ୍ପସ୍, କେତେ ସୁନ୍ଦର ଭାବରେ ସୁନାର ମହଲ, ସ୍ୱର୍ଣ୍ଣମହଲ, ତାର ତୋରଣ ଦେଖନ୍ତୁ। ଯାତ୍ରା ସ୍ୱର୍ଣ୍ଣମହଲ ଇଏ ମଧ୍ୟ ଆଜି ଦ୍ୱିତୀୟ ରଜନୀରେ ଯାତ୍ରା ପରିବେଷଣ କରିବ। ମା ମଙ୍ଗଳା ସାଂସ୍କୃତିକ ଯୁବ ପରିଷଦ ଦ୍ୱାରା ଆୟୋଜିତ ଯାତ୍ରା ସ୍ୱର୍ଣ୍ଣମହଲ କ୍ୟାମ୍ପସ୍। ଆମେ ଆସି ପହଞ୍ଚିଛୁ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ କ୍ୟାମ୍ପସ୍, ଯେଉଁ ଯାତ୍ରା ଅନୁଷ୍ଠାନଟିକୁ ଆୟୋଜନ କରିଛନ୍ତି ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦ, ଖଣ୍ଡଗିରି, ଜାଗମରା, ଭୁବନେଶ୍ୱର। ଏ ତାର ଟିକେଟ୍ କାଉଣ୍ଟର। ଟିକେଟ୍ ଦର ରହିଛି ଦର୍ଶକଙ୍କ ସୁହାଇଲା ଭଳିଆ ଟିକେଟ୍ ଦାମ ରହିଛି 150 ଟଙ୍କା, 200 ଟଙ୍କା, 250 ଟଙ୍କା ଦାମ ରହିଛି ଟିକେଟ୍ର। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ତୋରଣ 3 ଦିନ ଧରି ଗୋଟିଏ ନାଟକ ମଞ୍ଚସ୍ଥ କରୁଛି, ଗାନ୍ଧୀ ଭୂମିକାରେ କନେଇ ଦାସ। 3 ଦିନ ଧରି ଆରମ୍ଭ ହୋଇଛି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ପ୍ରଥମ ଦିନ ନାଟକ ଥିଲା ଗାନ୍ଧୀ ଭୂମିକାରେ କନେଇ ଦାସ। କାଲି 2 ଗୋଟି ଶୋରେ ସେଇ ନାଟକ ଗାନ୍ଧୀ ଭୂମିକାରେ କନେଇ ଦାସ। ଆଜି ପୁଣି ଆଉ ଥରେ ସେଇ ନାଟକ ଗାନ୍ଧୀ ଭୂମିକାରେ କନେଇ ଦାସ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ କ୍ୟାମ୍ପସ୍, ଜାଗମରା, ଖଣ୍ଡଗିରି, ଭୁବନେଶ୍ୱର। ଖଣ୍ଡଗିରି ଯାତ୍ରା ମହାସମର ଏଠାରେ ଲାଗିଛି ବାଲେଶ୍ୱର ବାଲିଆପାଳରୁ ଆତ୍ମପ୍ରବେଶ କରିବାକୁ ଯାଉଥିବା ଏକ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ସିଂହବାହିନୀର ପୋଷ୍ଟର। ଆମେ ଆସି ପହଞ୍ଚିଛୁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର କ୍ୟାମ୍ପସ୍, ଯେଉଁ ଯାତ୍ରା ଅନୁଷ୍ଠାନଟିକୁ ଆୟୋଜନ କରିଛନ୍ତି ଡକ୍ଟର ହରକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ। ଇଏ ହେଉଛି ତାର ଟିକେଟ୍ ଘର। ଦର୍ଶକଙ୍କ ପକେଟକୁ ସୁହାଇଲା ଭଳିଆ ଟିକେଟ୍ ଦର ସ୍ଥିର କରିଛନ୍ତି ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ। 250 ଟଙ୍କା, 200 ଟଙ୍କା, 150 ଟଙ୍କା ଟିକେଟ୍ ଦର ରହିଛି ତାଙ୍କର। ଆମେ ଆସି ପହଞ୍ଚିଛୁ ଅପେରା ସୂର୍ଯ୍ୟ ମନ୍ଦିର କ୍ୟାମ୍ପସ୍, ଖଣ୍ଡଗିରି ଯାତ୍ରା ମହାସମର ଖଣ୍ଡଗିରି। ଆଜି ଦ୍ୱିତୀୟ ଦିନ ଅପେରା ସୂର୍ଯ୍ୟ ମନ୍ଦିର। ଦ୍ୱିତୀୟ ଦିନରେ ଆଜି ତାର ସେଇ ନାଟକ ମଞ୍ଚସ୍ଥ କରିବ, ଯେଉଁ ନାଟକ କି ସାରା ଓଡ଼ିଶାର ଚାଞ୍ଚଲ୍ୟ ସୃଷ୍ଟି କରିଛି, କେତେ ଦୁଃଖ ଦେବୁ ଦେ ରେ କାଳିଆ। ଅପେରା ସୂର୍ଯ୍ୟ ମନ୍ଦିରର ଦ୍ୱିତୀୟ ରଜନୀ। ଅପେରା ସୂର୍ଯ୍ୟ ମନ୍ଦିରର ଟିକେଟ୍ ଘର, ଯାହାକୁ କି ଆୟୋଜନ କରିଛନ୍ତି ସନାତନ ସେବା ସମିତି ଖଣ୍ଡଗିରି। ଏଠାରେ ଟିକେଟର ଦର ରହିଛି 250 ଟଙ୍କା, 200 ଟଙ୍କା। ଆପଣମାନେ ଆସନ୍ତୁ ଖଣ୍ଡଗିରି ଯାତ୍ରା ମହାସମରରେ ଯେଉଁ ଯାତ୍ରା ମହୋତ୍ସବ ଚାଲିଛି, ଆଜି ଦ୍ୱିତୀୟ ଦିନ, ଦ୍ୱିତୀୟ ପର୍ଯ୍ୟାୟର ଆଜି ହେଉଛି ଅଷ୍ଟମ ରଜନୀ। ଅଷ୍ଟମ ଦିନ ଆଜି ଯାତ୍ରା ପରିବେଷଣ ହେଉଛି। ଆପଣମାନେ ସମସ୍ତେ ଆସନ୍ତୁ, ଯାତ୍ରା ଉପଭୋଗ କରନ୍ତୁ ଖଣ୍ଡଗିରି ଯାତ୍ରା ମହାସମର।